ନମସ୍କାର, ପ୍ରାଇମ ଡିବେଟକୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ତେଲରେ ନିଆଁ ଯେତେବେଳେ ପେଟ୍ରୋଲ ଏବଂ ଡିଜେଲ ଦର କଥା ଆସୁଛି, ବର୍ତ୍ତମାନ ସମୟରେ ମାଲକାନଗିରିରେ ପ୍ରିମିୟମ ପେଟ୍ରୋଲ ଦର ଲିଟର ପିଛା 100 ଟଙ୍କା ହେଲାଣି, 99 ଟଙ୍କା 46 ପଇସା। କିନ୍ତୁ 50 ପଇସା ପେଟ୍ରୋଲ ଦୋକାନର କର୍ମଚାରୀ କାହାକୁ ଫେରସ୍ତ କରିବେନି। ଲୋକ ବୁଝିଲେଣି ଯେ ପେଟ୍ରୋଲ ସେଞ୍ଚୁରୀ ମାରି ସାରିଛି। ସେପଟେ ଆନ୍ତର୍ଜାତୀୟ ବଜାରରେ ମଧ୍ୟ ଉତ୍ପାଦନ କମିଛି, ଦର ବଢିଛି, ଡିମାଣ୍ଡ ସପ୍ଲାଏର ଚେନ୍ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଆମେରିକା ଠାରୁ ଆରମ୍ଭ କରି ବିଭିନ୍ନ ଦେଶମାନଙ୍କର ପ୍ରଭାବ ମଧ୍ୟ ଏହା ସହ ଯୋଡ଼ି ହୋଇ ରହିଛି। ବିଶେଷ ଭାବରେ ଯେଉଁମାନେ ତୈଳ ରପ୍ତାନିକାରୀ ଦେଶ ରହିଛନ୍ତି, ଯେଉଁମାନେ ଏକ୍ସପୋର୍ଟ କରୁଛନ୍ତି, ସେମାନଙ୍କର ମନମାନିକୁ ରୋକିବା ପାଇଁ ମଧ୍ୟ ବର୍ତ୍ତମାନ ସମୟରେ ଭାରତ ସମେତ ବିଭିନ୍ନ ଦେଶ ଦାବି କରୁଛନ୍ତି। କିନ୍ତୁ ଯଦି ପୁରା ଚିତ୍ରକୁ ଦେଖିବା, ବର୍ତ୍ତମାନ ସମୟରେ ଏହାର ଗୋଟିଏ ଦିଗ ଟିକସ ସହ ମଧ୍ୟ ଯୋଡ଼ି ହୋଇ ରହିଛି। ଯେତେ ପରିମାଣର ତେଲ ଆମେ କିଣୁଛୁ, ତାର ଦୁଇ ତୃତୀୟାଂଶ ପ୍ରାୟତଃ ଅର୍ଥ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଟିକସକୁ ଯାଉଛି, ପାଣ୍ଠିକୁ ଯାଉଛି। ଅବଶ୍ୟ ଏହାର ଆଉ ଗୋଟିଏ ଦିଗ ମଧ୍ୟ ରହୁଛି ଯେ ବିକାଶ କାର୍ଯ୍ୟରେ ଏହାକୁ ବିନିଯୋଗ କରାଯାଉଥିବା ନେଇ ଦାବି କରାଯାଉଛି। କିନ୍ତୁ ବାସ୍ତବତା ହେଉଛି ଏହା ଯେ ଟିକସ ଆସୁଛି, ଆନ୍ତର୍ଜାତୀୟ ବଜାରର ପ୍ରଭାବ ପଡୁଛି, କିନ୍ତୁ ଏହାରି ଭିତରେ ଲୋକଙ୍କ ପକେଟ ଉପରେ ପେଟ୍ରୋଲ ମାଡ଼ ମଧ୍ୟ ରହୁଛି। ବର୍ତ୍ତମାନ ସମୟରେ ସେସ୍, ଭାଟ ଏବଂ ଅନ୍ୟାନ୍ୟ ଟିକସ ବାବଦରେ କେତେ ଟଙ୍କା ଆପଣମାନେ କାହାକୁ ଦେଉଛନ୍ତି? ପେଟ୍ରୋଲର ବେସ୍ ପ୍ରାଇସ୍ ପରେ ଆପଣମାନେ ଯେଉଁ ତେଲ କିଣୁଛନ୍ତି, ତା ବାବଦରେ କେତେ ଟଙ୍କା କାହା ପାଖକୁ ଯାଉଛି? ସେସ୍ ବାବଦରେ କେତେ ଟଙ୍କା ଦେଉଛନ୍ତି? ସେ ତମାମ ଚିତ୍ର ଉପରେ ନଜର ପକାନ୍ତୁ। ବର୍ତ୍ତମାନ ସମୟରେ ମୁଁ ଆପଣଙ୍କ ସାମ୍ନାରେ ପୁରା ଚିତ୍ର ରଖୁଛି। ରାଜ୍ୟର ଯେଉଁ ସବୁ 10ଟି ରାଜ୍ୟର ଚିତ୍ର ମୁଁ ଆପଣଙ୍କ ସାମ୍ନାରେ ରଖିବି। ମହାରାଷ୍ଟ୍ରରେ ସବୁଠାରୁ ଅଧିକ ଟିକସ ରାଜ୍ୟ ସରକାର ନେଉଛନ୍ତି, 26.2%। ରାଜ୍ୟ କର କେନ୍ଦ୍ର ସରକାରଙ୍କ ପାଖକୁ 33% ପ୍ରାୟତଃ ଯାଉଛି। ମୁମ୍ବାଇରେ 26.9%, ମଧ୍ୟପ୍ରଦେଶରେ 26.2%, ମଣିପୁରରେ 26%। ଇଏ ଆପାତତଃ ଚିତ୍ର ଏକ। ଆନ୍ଧ୍ରପ୍ରଦେଶରେ ପ୍ରାୟ 25%, ଓଡ଼ିଶାରେ ପ୍ରାୟ 20.6%, ରାଜସ୍ଥାନରେ 24.7% ଏବଂ ଏହାରି ଭିତରେ 22.7% ତାମିଲନାଡୁ, ତେଲେଙ୍ଗାନାରେ 22.7%। ଏ ତମାମ ଚିତ୍ର ଭିତରେ ଡିଲର ମାନଙ୍କ ପାଖକୁ ମଧ୍ୟ କମିଶନ ରହୁଛି, ତାହା ଅନ୍ତର୍ଭୁକ୍ତ କରାଯାଉ ନାହିଁ। ଦ୍ୱିତୀୟ ଦିଗ ରହୁଛି ଭାଟ ବାବଦର ଅର୍ଥ ଏବଂ ଅନ୍ୟାନ୍ୟ ଟିକସ କଥା ଯେତେବେଳେ ଆସୁଛି। କେନ୍ଦ୍ର ସରକାର ବଜେଟରେ ଯେତେବେଳେ କୃଷି ସେସ୍ ଜାରି କଲେ, ଆଉ ଗୋଟିଏ ଯୁକ୍ତି ମଧ୍ୟ ବାଢ଼ିଛନ୍ତି ଯେ ଅପରପକ୍ଷରେ ବେସିକ୍ ଏକ୍ସାଇଜ ଡ୍ୟୁଟି ଓ ସ୍ପେଶାଲ ଏକ୍ସାଇଜ ଡ୍ୟୁଟି ହ୍ରାସ କରାଯାଇଛି। କିନ୍ତୁ ତା ବାଦ ମଧ୍ୟ କେମିତି ତେଲ ଦର ବଢି ବଢି ଚାଲିଛି? ଏହାରି ଭିତରେ ଯଦି ଆପଣମାନେ ଦେଖିବେ, ଓଡ଼ିଶାରେ ପେଟ୍ରୋଲ ଦର କ'ଣ ରହିଛି ଆଜି ସାମଗ୍ରିକ ଭାବରେ ଯଦି ଦେଖିବେ, ଓଡ଼ିଶାରେ ବର୍ତ୍ତମାନ ସମୟରେ ତେଲ ଦରକୁ ନେଇ ଯେଉଁ ସବୁ ଚିତ୍ର ସାମ୍ନାକୁ ଆସୁଛି, ଓଡ଼ିଶାର କେଉଁ ଜିଲ୍ଲାରେ କେତେ ରହିଛି ତେଲ ଦର, ଯଦି ତାର ଚିତ୍ର ମୁଁ ଆପଣଙ୍କ ସାମ୍ନାରେ ରଖିବି। ବର୍ତ୍ତମାନ ସମୟରେ ମାଲକାନଗିରିରେ ନଜର ପକାନ୍ତୁ, 96 ଟଙ୍କା 31 ପଇସା ପେଟ୍ରୋଲ ଦର, ପ୍ରିମିୟମ ପେଟ୍ରୋଲ ଦର 99 ଟଙ୍କା 38 ପଇସା, ଡିଜେଲ 93 ଟଙ୍କା 13 ପଇସା। ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା ପ୍ରାୟ 91 ଟଙ୍କା 64 ପଇସାରେ ପହଞ୍ଚି ସାରିଛି, ଡିଜେଲ 88 ଟଙ୍କା 64 ପଇସା। ବାଲେଶ୍ୱରରେ ପେଟ୍ରୋଲ 91 ଟଙ୍କା 64 ପଇସା, ଡିଜେଲ 88 ଟଙ୍କା 82 ପଇସା। ତୈଳ ଦର ସମ୍ବଲପୁରରେ ଯଦି ଦେଖିବେ, ପେଟ୍ରୋଲ 92 ଟଙ୍କା 21 ପଇସା, ଡିଜେଲ 89 ଟଙ୍କା 18 ପଇସାରେ ପହଞ୍ଚୁଛି। ଏବଂ ଏ ପୁରା ଚିତ୍ର ଭିତରେ ବର୍ତ୍ତମାନ ସମୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବିଭିନ୍ନ ରାଜ୍ୟରେ ବର୍ତ୍ତମାନ ସମୟରେ ତେଲ ଦର କେତେ ରହିଛି। ତେଲ ଦର ଯେତେବେଳେ ବୃଦ୍ଧି ପାଉଛି, ରାଜ୍ୟୱାରୀ ଚିତ୍ର ମଧ୍ୟ ନଜର ପକାଇବା। ତୃତୀୟ ରିପୋର୍ଟ ମୁଁ ଆପଣଙ୍କ ସାମ୍ନାରେ ରଖୁଛି। ଦିଲ୍ଲୀରେ ବର୍ତ୍ତମାନ ତେଲ ଦର 90 ଟଙ୍କା 93 ପଇସାରେ ପହଞ୍ଚିଛି ପେଟ୍ରୋଲ, ଡିଜେଲ 81 ଟଙ୍କା 32 ପଇସା ରହିଛି। କୋଲକାତାରେ 91 ଟଙ୍କା 12 ପଇସା ପେଟ୍ରୋଲ, ଡିଜେଲ 84 ଟଙ୍କା 20 ପଇସା। ଗୁଜୁରାଟରେ 87 ଟଙ୍କା 97 ପଇସା, ଡିଜେଲ 87 ଟଙ୍କା 47 ପଇସା ରହିଛି। ଛତିଶଗଡ଼ରେ 89 ଟଙ୍କା 39 ପଇସା ପେଟ୍ରୋଲ ଓ ଡିଜେଲ 88 ଟଙ୍କା 8 ପଇସା ରହିଛି। ବିହାରରେ ପେଟ୍ରୋଲ 93 ଟଙ୍କା 25 ପଇସାରେ ପହଞ୍ଚିଲାଣି, ଡିଜେଲ 86 ଟଙ୍କା 57 ପଇସାରେ ପହଞ୍ଚିଲାଣି। ଏ ତମାମ ଘଟଣା ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କାହିଁକି ବଢୁଛି ତେଲ ଦର? ଏଥିପାଇଁ ରାଜନୈତିକ ଆରୋପ ପ୍ରତ୍ୟାରୋପ ବଢୁଛି, ପରସ୍ପରର ବୟାନବାଜି ସାମ୍ନାକୁ ଆସୁଛି। କିନ୍ତୁ ଏହା ପଛର ବାସ୍ତବତା କ'ଣ, ଏହାର ସମାଧାନର ବାଟ କ'ଣ ରହିଛି ଏବଂ ଏଥିପାଇଁ କିଏ ଉତ୍ତରଦାୟିତ୍ୱ ନେବା ଦରକାର? କିନ୍ତୁ ଏହା ପୂର୍ବରୁ ପେଟ୍ରୋଲିୟମ ମନ୍ତ୍ରୀ କ'ଣ କହିଛନ୍ତି? ଆଜି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ଆନ୍ତର୍ଜାତୀୟ ବଜାରର ପ୍ରଭାବ ପଡୁଛି, ଆନ୍ତର୍ଜାତୀୟ ବଜାରରେ ତୈଳ ଦରର ବୃଦ୍ଧି ରହିଛି, ଉତ୍ପାଦନ କମିଯାଇଛି, ଡିମାଣ୍ଡ ସପ୍ଲାଏର ଚେନ୍ ବାଧାପ୍ରାପ୍ତ ହୋଇଛି। କରୋନା କାଳରେ ମଧ୍ୟ ଯେଉଁ ଟିକସ ଆଦାୟ କରାଯାଇଥିଲା, ତାକୁ ବିନିଯୋଗ କରାଯାଇଛି। ଟିକସ ଯାହା ନିଆଯାଉଛି, ଯାହାକୁ ନେଇ ଲଗାତାର ଭାବରେ ବିରୋଧୀ ଗୋଟିଏ ପ୍ରକାର ଅଭିଯୋଗ ଆଣୁଛନ୍ତି, ତାର ସ୍ପଷ୍ଟୀକରଣରେ କେନ୍ଦ୍ର ସରକାର କହୁଛନ୍ତି ଯେ ଏହି ଟିକସ ଦେଶ ଓ ରାଜ୍ୟର ବିକାଶରେ ବିନିଯୋଗ କରାଯାଉଛି। ପ୍ରଥମେ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତିକ୍ରିୟା ଶୁଣି ନିଅନ୍ତୁ।
या हमें उम्मीद है धीरे धीरे प्राइस सॉफ्टन होगा। जिस प्रकार की अंतर्राष्ट्रीय स्थितियां बन रही है, उसमें कोरोना के कारण जो डिमांड डिस्ट्रक्शन हुई थी, उस हिसाब से सप्लाई की भी कटौती हुई थी। सप्लाई करने वाले देश जो वादा किए थे कि जनवरी फरवरी तक सप्लाई को पूर्ववत स्थिति में ले आएंगे, वो नहीं ले आने के कारण ये स्थिति बनी है। हम उपभोक्ताकारी देश, विशेष करके एशिया महादेश की सारे देश इसमें दबाव बना रहे हैं कि आपको प्रोडक्शन बढ़ानी ही पड़ेगी। हमें लगता है इसकी कुछ फर्क आना चाहिए। उसके अलावा कुछ चीज़ अमेरिका के अंदर बर्फाली तूफान के कारण वहाँ भी थोड़ा उत्पादन रुका हुआ है। ये सारा विषय धीरे धीरे अस्थायी हम मानते हैं, ये धीरे धीरे ठीक हो जाएगा।
ତେବେ ଏନେଇ ଆଜି ଆଲୋଚନା ଆରମ୍ଭ କରିବା। ପ୍ରାଇମ୍ ଡିବେଟ୍ରେ ଆଜି ଆମ ସହିତ ବିତର୍କ କରିବା ପାଇଁ ଯୋଡ଼ି ହେଉଛନ୍ତି ମ୍ୟାଡାମ ସୋନାଲି ସାହୁ ଅଛନ୍ତି ବିଜେପି ମୁଖପାତ୍ର, ଶ୍ରୀଯୁକ୍ତ ଅନୁଭବ ପଟ୍ଟନାୟକ ଅଛନ୍ତି ବିଜେଡି ମୁଖପାତ୍ର, ଶ୍ରୀଯୁକ୍ତ ମନୋଜ ମହାପାତ୍ର ଅଛନ୍ତି କଂଗ୍ରେସ ମୁଖପାତ୍ର। ମ୍ୟାଡାମ ସୋନାଲି ସାହୁ, ଆପଣଙ୍କ ପ୍ରତିକ୍ରିୟା ପ୍ରଥମେ ନେବା ପାଇଁ ଚାହିଁବି, କାହିଁକି ନା କେନ୍ଦ୍ର ସରକାରଙ୍କୁ ବିରୋଧୀମାନେ ଟାର୍ଗେଟ କରୁଛନ୍ତି ଲଗାତାର ଭାବରେ। ଏହାର ଭିତରେ ତେଲ ଦର କାହିଁକି ବଢୁଛି, ଏହାକୁ ନିୟନ୍ତ୍ରଣ କରିବାର ଦାୟିତ୍ୱ କାହା ପାଖରେ ରହୁଛି?
ଅଭିନବ ବାବୁ, ଗୋଟେ ଭଲ କଥା ଯେ ଯେତେବେଳେ ବିରୋଧୀ ଅନୁଭବ କରୁଛନ୍ତି ଯେ କିଛି ଅସୁବିଧା ହେଉଛି ବା କିଛି ସମସ୍ୟା ଉପୁଜୁଛି, ସେମାନେ ବିରୋଧ କରିପାରିବେ। ଗଣତାନ୍ତ୍ରିକ ପଦ୍ଧତିରେ ତାଙ୍କର ପୁରା ଅଧିକାର ଅଛି। ଆମେ ତାଙ୍କ ଅଧିକାର ବିଲକୁଲ ବି ଛଡ଼େଇବାକୁ ଚାହୁଁନାହୁଁ। ଦ୍ୱିତୀୟ କଥାଟି ହେଲା, ହଁ, ପେଟ୍ରୋଲ ଡିଜେଲ ଦର ବଢ଼ିଛି, ଏ କଥା ଆଉ ମାନେ ଲୁଚେଇବାର କିଛି ନାହିଁ। ଏକଥା ସମସ୍ତେ ଜାଣିଛନ୍ତି, ସାରା ଭାରତବର୍ଷ ବି ଜାଣିଛି। ଏବଂ ଯେଉଁ କିଛି ସମୟ ପୂର୍ବରୁ ଆପଣ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରତିକ୍ରିୟା ଦେଖାଉଥିଲେ, ସେ ସ୍ପଷ୍ଟ ଭାବରେ ଏ କଥାଟିକୁ ରଖିଛନ୍ତି ଯେ ତୈଳ ଦର ବୃଦ୍ଧିର ଦୁଇଟି ମୁଖ୍ୟ କାରଣ। ପ୍ରଥମ କାରଣଟି ହେଲା ଯେ ଆନ୍ତର୍ଜାତୀୟ ବଜାରରେ ତୈଳ ଉତ୍ପାଦନ କମିଛି ଏବଂ ଉତ୍ପାଦନ ଦେଶଗୁଡ଼ିକ ଅଧିକ ମୁନାଫା ପାଇଁ କମ୍ ଉତ୍ପାଦନ ଜାଣିଶୁଣି ମଧ୍ୟ କରୁଛନ୍ତି। ଦ୍ୱିତୀୟ କଥାଟି ହେଲା ଯେ କରୋନା ପାଇଁ ଦେଶକୁ ଅର୍ଥନୈତିକ ଦୃଷ୍ଟିରୁ ଆଗକୁ ବଢ଼େଇବା ପାଇଁ ଅନେକ ବିକାଶମୂଳକ କାର୍ଯ୍ୟର ନିଷ୍ପତ୍ତି ସରକାର ନେଇଛନ୍ତି। ଏକଥା ସତ ଯେ ଯେତେବେଳେ କରୋନା ହେଇଥିଲା, କେବଳ ମାନେ ଗୋଟିଏ ରାଜ୍ୟ କି ଦୁଇଟା ରାଜ୍ୟ ତା ପାଇଁ ଆଫେକ୍ଟେଡ ହେଇନଥିଲା, ପୁରା ସାରା ଭାରତ ମାନେ ଆଫେକ୍ଟେଡ ହେଇଛି। ଆଉ ସେଥିରେ ଓଡ଼ିଶା ଅଛି, ଅନ୍ୟ ମାନେ ବିଜେପି ଶାସିତ ରାଜ୍ୟ ଅଛି ଏବଂ ଅଣ ବିଜେପି ରାଜ୍ୟ ମଧ୍ୟ ଯେଉଁମାନେ ଶାସନ କରୁଛନ୍ତି ସେମାନେ ମଧ୍ୟ ଅଛି। ସାରା ଭାରତ କରୋନାର ଶିକାର ହେଇଛି, ଏ କଥାକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ। ଏବଂ ସାରା ଭାରତର ଅର୍ଥନୀତି ଯେତେବେଳେ ଭୁଷୁଡ଼ିବା ଅବସ୍ଥାରେ ଥିଲା, ସେତେବେଳେ ନିଶ୍ଚିତ ରୂପେ ସବୁ ରାଜ୍ୟ, ଆମେ କାଲି କହିବାନି ଯେ ଓଡ଼ିଶା ହଉ କି ୱେଷ୍ଟବେଙ୍ଗଲ ହଉ କି ପ୍ରତ୍ୟେକ ରାଜ୍ୟ, ମାନେ କଂଗ୍ରେସ ଶାସିତ ରାଜ୍ୟ ମଧ୍ୟ ମାନେ ତେଲ ଉପରୁ ଭାଟ ନିଶ୍ଚିତ ରୂପେ ଅଧିକା ମାତ୍ରାରେ ନେଉଛନ୍ତି। ଏ କଥାକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ। ଏବଂ ଯେତେବେଳେ ବିକାଶର କଥା ଆସୁଛି, ଖାଲି କେନ୍ଦ୍ର ସରକାର ନୁହେଁ, ରାଜ୍ୟ ସରକାର ମାନେ ମଧ୍ୟ ନିଜ ନିଜ ରାଜ୍ୟକୁ ଅର୍ଥନୈତିକ ଦୃଷ୍ଟିରେ କେମିତି ଆଗକୁ ବଢ଼େଇବେ ତା ପାଇଁ ମଧ୍ୟ ଚିନ୍ତା କରୁଛନ୍ତି। କିନ୍ତୁ ଏ ସମସ୍ୟା, ଏକଥା ମଧ୍ୟ ଆଶ୍ୱସ୍ତିକର କଥା କହିଛନ୍ତି ମାନ୍ୟବର ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ଯେ ଏ ସମସ୍ୟା ବେଶୀ ଦିନ ରହିବ ନାହିଁ। କେନ୍ଦ୍ର ସରକାର ଆ ପାଇଁ ଆଲୋଚନା କରୁଛନ୍ତି କୋଉଭଳି ଭାବରେ ଇଏ ସମସ୍ୟାରୁ ଆମେ ମୁକ୍ତି ପାଇବା। ମୂଳ କଥାଟି ହେଉଛି ଯେ ଭାଟ ଆଉ ଆପଣ ଏକ୍ସାଇଜ ଡ୍ୟୁଟିକୁ ନେଇକି ଯୋଉ ବାଦ ବିତଣ୍ଡା ବା ଯୋଉ ଯୁକ୍ତିତର୍କ ଚାଲିଛି, ମୁଁ ବାରମ୍ବାର କହିଛି ଯେ ରାଜ୍ୟର ଯୋଉ ଫର ଏକ୍ସାମ୍ପଲ ଏବେ ଯୋଉ ବଜେଟ କରାହେଲା, ଇଏ ସବୁ ଫୁଲଫିଲ ହବ କେମିତି? କେନ୍ଦ୍ର ଯେତେବେଳେ ଗୁଡ଼ାଏ ଯୋଜନା ଆଣୁଛି ସାମ୍ନାକୁ, ସେ କେମିତି ହବ?
ଅର୍ଥାତ୍ କେନ୍ଦ୍ର ପାଖକୁ ଯେତେବେଳେ ରାଜସ୍ୱର ଗୋଟେ ମାଧ୍ୟମ ମଧ୍ୟ ତୈଳ ବିକ୍ରି ପରେ ମିଳୁଛି।
ତେଣୁକରି
ଶ୍ରୀଯୁକ୍ତ ପଟ୍ଟନାୟକ, ବର୍ତ୍ତମାନ ସମୟରେ ମୁଁ ମ୍ୟାଡାମ ଯିବି ଆଗାମୀ ସମୟରେ ଆପଣଙ୍କ ପାଖକୁ।
ଦେଖନ୍ତୁ ଅଭିନ୍ନ ବାବୁ,
ଶ୍ରୀଯୁକ୍ତ ପଟ୍ଟନାୟକ, ବର୍ତ୍ତମାନ ସମୟରେ ରାଜ୍ୟଗୁଡ଼ିକ ମଧ୍ୟ ଅଧିକ କର ନେଉଛନ୍ତି, ଯେଉଁଥିପାଇଁ ଏଭଳି ସ୍ଥିତି କି?
ମୁଁ ତିନୋଟି ତଥ୍ୟ ଆପଣଙ୍କ ପାଖରେ ରଖି ମୋତେ ଟିକେ ସମୟ ଦେବେ।
ଆଜ୍ଞା।
ପ୍ରଥମ କଥା ହେଲା, ଆମେ ଜାଣି ରଖିବା ଦରକାର କି ଏଇ ଯୋଉ ତେଲ ବିକ୍ରୟ କରୁଛନ୍ତି କମ୍ପାନୀ ମାନେ, ତାଙ୍କର ଗୋଟେ ବେସିକ୍ ପ୍ରାଇସ୍ ରହିଥାଏ, କେନ୍ଦ୍ରୀୟ ଉତ୍ପାଦ ଶୁଳ୍କ ରହିଥାଏ, ଅତିରିକ୍ତ ଉତ୍ପାଦ ଶୁଳ୍କ ରହିଥାଏ ଏବଂ ମୂଲ୍ୟଯୁକ୍ତ କର ରହିଥାଏ। ମୂଲ୍ୟଯୁକ୍ତ କରଟି ରାଜ୍ୟ ସରକାର ନେଇଥାନ୍ତି ଏବଂ ବାକି କେନ୍ଦ୍ରୀୟ ଉତ୍ପାଦ ଶୁଳ୍କ, ଅତିରିକ୍ତ ଉତ୍ପାଦ ଶୁଳ୍କ ଏବଂ ସେସ୍ ଏଗୁଡ଼ିକ କେନ୍ଦ୍ର ସରକାର ନେଇଥାନ୍ତି। ବର୍ତ୍ତମାନ ଆଜିକା ଦିନରେ ଯଦି ଆପଣ ଦେଖିବେ, ତେଲର ରେଟ୍, ଖୁଚୁରା ରେଟ୍ ଭୁବନେଶ୍ୱରରେ 23 ତାରିଖ ଫେବୃଆରୀ ରେଟ୍ ହେଉଛି 91 ଟଙ୍କା 66 ପଇସା। ସେଥିରେ ବେସିକ୍ ପ୍ରାଇସ୍ ଯାହା ରହିଛି ବିକ୍ରୟ ମାନଙ୍କର, ତାହା ହେଉଛି 33 ଟଙ୍କା 68 ପଇସା। ସେଥିରେ କେନ୍ଦ୍ରର ଉତ୍ପାଦ ଶୁଳ୍କ, ଯୋଉଟାକି ଏକ୍ସାଇଜ ଡ୍ୟୁଟି ଆମେ କହୁଛେ, 1 ଟଙ୍କା 40 ପଇସା। ଅତିରିକ୍ତ ଉତ୍ପାଦ ଶୁଳ୍କ ଯାହା ହେଉଛି 11 ଟଙ୍କା। ଇନଫ୍ରାଷ୍ଟ୍ରକ୍ଚର ସେସ୍ ଭାବରେ କେନ୍ଦ୍ର ସରକାର ନେଉଛନ୍ତି 18 ଟଙ୍କା ଏବଂ ଆଗ୍ରିକଲଚର ଓ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ସେସ୍, ଯାହାକି ଚଳିତ ବଜେଟରେ ଲାଗୁ କରାଗଲା, ତାହା ହେଲା 2 ଟଙ୍କା 50 ପଇସା। ଏ ସମସ୍ତଙ୍କୁ ମିଶାଇକରି କେନ୍ଦ୍ର ସରକାର ମୋଟ ନେଉଛନ୍ତି 32 ଟଙ୍କା 90 ପଇସା ଏବଂ ରାଜ୍ୟ ସରକାର 32% ଭାଟ ବାବଦକୁ ଆଦାୟ କରୁଥିଲା ବେଳେ ସେଥିରେ ନେଉଛନ୍ତି 21 ଟଙ୍କା 40 ପଇସା। ଏଥିରେ ଆପଣ କୁହନ୍ତୁ କି 32 ଟଙ୍କା 90 ପଇସାଟା ଅଧିକା ନା 21 ଟଙ୍କା 40 ପଇସା ଅଧିକା? ଇଏ ଗୋଟିଏ ତଥ୍ୟ। ଦ୍ୱିତୀୟ ତଥ୍ୟଟି ଆପଣଙ୍କୁ ଆଗରେ ରଖିବାକୁ ଚାହିଁବି କି ସାରା ଇଏରେ ଭାରତବର୍ଷରେ ଯଦି ଆମେ ଦେଖିବା, ତାହେଲେ ଆମର ବିଭିନ୍ନ ରାଜ୍ୟ ଗୁଡ଼ିକ ରହିଛି। ଆନ୍ଧ୍ରପ୍ରଦେଶ, ଯୋଉଠିକି 31% ଭ୍ୟାଟ୍ ପ୍ଲସ୍ 4 ଲିଟର ରୁପିଜ ପର ଲିଟର ତେଲ ନେଉଛନ୍ତି। ଆସାମରେ 32.66% ଟ୍ୟାକ୍ସ ପ୍ଲସ୍ ଅର୍ ରୁପିଜ 22 ଟଙ୍କା 63 ପଇସା, ଯୋଉଟା ଅଧିକା ସେଇଟା ନେଉଛନ୍ତି। କର୍ଣ୍ଣାଟକରେ 35% ସେଲ୍ସ ଟ୍ୟାକ୍ସ ନେଉଛନ୍ତି। କେରଳରେ 30 ଟଙ୍କା 31% ସେଲ୍ସ ଟ୍ୟାକ୍ସ ପ୍ଲସ୍ ଗୋଟେ litre rupees per litre tax ନେଉଛନ୍ତି। ଆପଣଙ୍କର ମଧ୍ୟପ୍ରଦେଶରେ 33% ଭ୍ୟାଟ୍ ପ୍ଲସ୍ 4 ଟଙ୍କା 50 ପଇସା ପର ଲିଟର ନେଉଛନ୍ତି। ମହାରାଷ୍ଟ୍ରରେ ଆପଣଙ୍କର 26% ଭ୍ୟାଟ୍ ପ୍ଲସ୍ 10 ଟଙ୍କା 12 ପଇସା ଆପଣଙ୍କର ଆଡିସନାଲ ଟ୍ୟାକ୍ସ ନେଉଛନ୍ତି। ମଣିପୁରରେ 36.50% ଟ୍ୟାକ୍ସ ନେଉଛନ୍ତି। ରାଜସ୍ଥାନରେ 36% ଭ୍ୟାଟ୍ ନେଉଛନ୍ତି। ତେଲେଙ୍ଗାନାରେ 35% ଭ୍ୟାଟ୍ ନେଉଛନ୍ତି। ଇଏ ହେଲା ଦ୍ୱିତୀୟ ତଥ୍ୟ। ତୃତୀୟ ତଥ୍ୟ ହେଲା, ଆପଣ ଯଦି ଦେଖିବାକୁ ଚାହିଁବେ କି 2014 ମସିହାରେ ଯଦି ଆମେ ଦେଖିବା, ତାହେଲେ ସେତେବେଳେ ବେସିକ୍ ପ୍ରାଇସ୍ ଥିଲା 44 ଟଙ୍କା 72 ପଇସା ଏବଂ ଟୋଟାଲ ଯୋଉଟା କି excise duty Government of India collection କରୁଥିଲା, ତାହା ହେଲା 3 ଟଙ୍କା 56 ପଇସା ଏବଂ ରାଜ୍ୟ ସରକାରଙ୍କ ଭ୍ୟାଟ୍କୁ ମିଶେଇକି ସେତେବେଳେ ରିଟେଲ ପ୍ରାଇସ୍ ଥିଲା 58 ଟଙ୍କା 82 ପଇସା। 2014 ମସିହା 4 ଏପ୍ରିଲରେ ଯେତେବେଳେ କେନ୍ଦ୍ର ସରକାର ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ଆସିଲେ, ସେତେବେଳେ ପେଟ୍ରୋଲ ରେଟ୍ ଥିଲା 58 ଟଙ୍କା 82 ପଇସା। କେନ୍ଦ୍ର ସରକାର ଟ୍ୟାକ୍ସ ନେଉଥିଲେ 3 ଟଙ୍କା 56 ପଇସା, ରାଜ୍ୟ ସରକାରଙ୍କ ଭ୍ୟାଟ୍କୁ ମିଶେଇକି ହେଉଥିଲା 58 ଟଙ୍କା 82 ପଇସା। ଆଜିକା ଦିନରେ ଯେତେବେଳେ ବେସିକ୍ ପ୍ରାଇସ୍ ହେଉଛି 35 ଟଙ୍କା 43 ପଇସା, ସେତେବେଳେ ଥିଲା ବେସିକ୍ ପ୍ରାଇସ୍ 44 ଟଙ୍କା 72 ପଇସା। ଆଜିକା ଦିନରେ ବେସିକ୍ ପ୍ରାଇସ୍ ଯୋଉଟା କି ତେଲ କମ୍ପାନୀ ମାନେ ନିର୍ଦ୍ଧାରିତ କରନ୍ତି, ଯାହାକି ପାଖାପାଖି 10 ଟଙ୍କା କମ୍, ସେତେବେଳେ ଟୋଟାଲ ଟ୍ୟାକ୍ସ କଲେକ୍ସନ କେନ୍ଦ୍ର ସରକାର କରୁଛନ୍ତି 31 ଟଙ୍କା 80 ପଇସା ଏବଂ ରାଜ୍ୟ ସରକାର କଲେକ୍ସନ କରୁଛନ୍ତି 21 ଟଙ୍କା 20 ପଇସା। ଯୋଉଟା ଆପଣଙ୍କୁ କହିଲି, ସର୍ବମୋଟ ମିଶେଇକି ହେଉଛି 90 91 ଟଙ୍କା ପଇସା।
ଓକେ, ସାମଗ୍ରିକ ଭାବରେ ଆପଣ ଯେଉଁ ତୁଳନାତ୍ମକ ଚିତ୍ର ଦଉଛନ୍ତି ଯେ ପୂର୍ବ ଅପେକ୍ଷା ବିଶେଷ ପରିବର୍ତ୍ତନ ରାଜ୍ୟର ଟ୍ୟାକ୍ସରେ ଆସିନି।
ତେଣୁ ଓଭରଅଲ୍ ଯଦି ଆମେ ଯୋଉ ଚିତ୍ରଟା ଦେଲେ, ଏଇ ଯୋଉ ପରିସ୍ଥିତିଟା ହେଇଛି, ଏଇ ଯୋଉ
ସାର୍, ଫେରିବି, ମୁଁ ଫେରିବି।
ଆଉ ଗୋଟେ ଛୋଟିଆ ତଥ୍ୟ ଆପଣ ରଖିବାକୁ ଚାହିଁବି କି ମେ 2000 ମସିହାରେ ଆପଣ କ୍ରୁଡ୍ ଅଏଲର ପ୍ରାଇସ୍, ଯୋଉ କଥା ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ କହୁଥିଲେ କ୍ରୁଡ୍ ଅଏଲର ପ୍ରାଇସ୍ ବଢୁଛି ବୋଲିକା, ମୁଁ ଆପଣଙ୍କୁ ତଥ୍ୟ ରଖିବାକୁ ଚାହିଁବି କି ମେ 2014 ମସିହାରେ କ୍ରୁଡ୍ ଅଏଲ ପର ବ୍ୟାରେଲର ପଇସା ଥିଲା 105.71 ଡଲାର।
ହଁ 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 ହୁଁ ହୁଁ ହୁଁ
ଆଜିକା ଦିନରେ କ୍ରୁଡ୍ ଅଏଲ ପ୍ରାଇସ୍ ରହିଛି 64 ପର ଡଲାର।
ଓକେ, କିନ୍ତୁ ଏ ତମାମ ଘଟଣା ଭିତରେ ଆପଣ ଯେଉଁ ହିସାବ ଦେଉଛନ୍ତି ସାର୍, ସେଥିରେ ସ୍ପଷ୍ଟ କରିବା ପାଇଁ ବୋଧହୁଏ ଚାହୁଁଛନ୍ତି ଯେ ପୂର୍ବ ଅପେକ୍ଷା କେନ୍ଦ୍ର ସରକାର ଅଧିକ ଟିକସ ନେଉଛନ୍ତି କି ଟିକସ ଯିଏ ବି ନିଅନ୍ତୁ।
64 ପର ବ୍ୟାରେଲ ଡଲାର ଥିଲାବେଳେ, ଯେତେବେଳେ 105 ଟଙ୍କା ଥିଲାବେଳେ 56 ଟଙ୍କା ତେଲ ଥିଲା ରେଟ୍, ଆଜିକା ଦିନରେ 64 ଥିଲାବେଳେ ରେଟ୍ ହେଇଛି 100 ଟଙ୍କା। ତେଣୁ ଆପଣ 100 ଟଙ୍କା ବ୍ୟାରେଲକୁ ଚିନ୍ତା କରନ୍ତୁ, 64 ଟଙ୍କା ବ୍ୟାରେଲକୁ ଚିନ୍ତା କରନ୍ତୁ, 55 ଟଙ୍କା ରେଟ୍କୁ ଚିନ୍ତା କରନ୍ତୁ, ଆଜିର 100 ଟଙ୍କାକୁ ଚିନ୍ତା କରନ୍ତୁ।
ସାର୍, ମୁଁ ଫେରିବି ଆପଣଙ୍କ ପାଖକୁ। ସାର୍, ମୁଁ ଫେରିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କ ମତ କଣ? ବର୍ତ୍ତମାନ ସମୟରେ ଟିକସକୁ ନେଇ ଯେତେବେଳେ ଆରୋପ ପ୍ରତ୍ୟାରୋପ ରହୁଛି, ଆଉ ଗୋଟିଏ ଦିଗକୁ ଆମେ କାହିଁକି ତର୍ଜମା କରିବାନି ଯେ ଆନ୍ତର୍ଜାତୀୟ ବଜାରର ସ୍ଥିତି କଣ ରହିଛି, ଆବଶ୍ୟକତା ବଢୁଛି ଏବଂ ଟିକସର ବିନିଯୋଗ କେଉଁଥିପାଇଁ ହେଉଛି, ଏ ଦିଗକୁ କାହିଁକି ଆମେ ଅଣଦେଖା କରିବା?
ମାଙ୍କଡ଼ ହାତରେ ଶାଳଗ୍ରାମ, ନଚେଇ ନଚେଇ ନବ ପ୍ରାଣ, ଇଏ ସେଇ ଅବସ୍ଥା ହେଇଛି। ଉଭୟ ବିଜେପି ଆଉ ବିଜେଡି ଏବେ ଯେଉଁ ପରିଶ୍ରମ କରିକି ପାଠଟି ପଢ଼ିଥିଲେ, 2014 ପୂର୍ବରୁ କାହିଁ ପଢ଼ୁନଥିଲେ ଏ ପାଠ? 2014 ପୂର୍ବରୁ କିଏ ତାଙ୍କୁ ମନା କରିଥିଲା? 2014 ପୂର୍ବରୁ ବିଜୁ ଜନତା ଦଳର ନାଟକ ଆପଣ ଦେଖିବେ, ପାୱାର ହାଉସ୍ ଛକରୁ ଗଭର୍ଣ୍ଣର ହାଉସ୍ ଓଲଟ ଚିତି ମାରୁଥିଲେ। କ'ଣ ହେଇଛି? କିଏ ମାନେ ଉଭୟ ନେତା ଆଉ ନେତ୍ରୀମାନେ କିଏ ଶଗଡ଼ରେ, କିଏ ସାଇକେଲରେ, କିଏ ଗ୍ୟାସ୍ ମୁଣ୍ଡେଇକି ଏ ପାଖରେ ରାମ ମନ୍ଦିରରୁ ବାହାରିବ ମାଷ୍ଟର କ୍ୟାଣ୍ଟିନ୍ ଛକ ରାଲି, ସେଠି ବାହାରିବ। ରାଲିଟି କୋଉଠି ବାହାରିବ? ପାୱାର ହାଉସ୍ ଛକରୁ ଏଠି। କେତେ ହେଇଛି ନା ପେଟ୍ରୋଲ 2 ଟଙ୍କା ବଢ଼ିଯାଇଛି, ଡିଜେଲ 3 ଟଙ୍କା ବଢ଼ିଯାଇଛି। ଇଏ ହେଲା ଜନବିରୋଧୀ ସରକାର। ବର୍ତ୍ତମାନ କୋଉ ସରକାର ଅଛି ତାକୁ ମଧ୍ୟ ତର୍ଜମା କରିବାର ଅଛି। କ'ଣ କହିଲେ ପ୍ରଧାନମନ୍ତ୍ରୀ 8 ଦିନ ତଳେ ଯେ ପେଟ୍ରୋଲ ଡିଜେଲ ଆଜି ଯେଉଁ ଦରଦାମ ବଢ଼ିଯାଇଛି, ସେଇ ପୁରୁଣା କଥା, କଂଗ୍ରେସ ପାଇଁ ପେଟ୍ରୋଲ ଡିଜେଲ ରେଟ୍ ବଢ଼ିଛି, ତାଙ୍କର କିଛି ଆ ଦେହରେ ଦୋଷ ନାହିଁ। ଭଲ କଥା, ଯାହା ହେଇଛି କଂଗ୍ରେସ କିରେ, କଂଗ୍ରେସ କରିଥିଲା ଭାରତୀୟ ବିପିସିଏଲ, ତମେ କାହିଁକି ବିକ୍ରି କରୁଛ? କଂଗ୍ରେସ କରିଥିଲା ଓଏନଜିସି, ତାକୁ କାହିଁ ବିକ୍ରି କରୁଛ? ଏକରେ ଲାଷ୍ଟ 6.5 ବର୍ଷ ଭିତରେ 21,50,000 କୋଟି ଟଙ୍କା ଇଏ ନେଇଛନ୍ତି ପେଟ୍ରୋଲ ଡିଜେଲରେ ଏବଂ ଗ୍ୟାସ୍ ଉପରେ ଟ୍ୟାକ୍ସ ବସେଇକି। ତା ବାହାରେ କହୁଛନ୍ତି ଏ ଅର୍ଥ ନେଇକି ଆମେ କ'ଣ କରୁଛୁ ନା ଲୋକଙ୍କୁ ଚାରିଟି କରୁଛୁ। କର ଉପରେ କର ବସେଇବ, ଜିଜିଆ କର ବସେଇ ସାରିକି ତାକୁ ନେଇକି ଚାରିଟି କରିବାର ମୂଲ୍ୟ କ'ଣ ଥାଏ? କୋଉଠି ଚାରିଟି କରିଛ? ଆମେ କରୋନା ସମୟରେ ଚାରିଟି କରୁଛୁ। ଆଶ୍ଚର୍ଯ୍ୟ ହେବେ, ଏଇଟା ନିର୍ଦ୍ଦୟ ସରକାର, ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର। କରୋନା ସମୟରେ ଯେତେବେଳେ ସମଗ୍ର ରାଜ୍ୟ ଏବଂ ଦେଶବାସୀ ସଢୁଛନ୍ତି, ସେହି ସମୟରେ ଆନ୍ତର୍ଜାତିକ ବଜାରରେ ମାତ୍ର $20 ଥିଲା ବ୍ୟାରେଲର ରେଟ୍। ସେହି ସମୟରେ 10 ଟଙ୍କା ଓ 13 ଟଙ୍କା ବଢ଼େଇଲେ ଉଭୟ କେନ୍ଦ୍ର ସରକାର ପେଟ୍ରୋଲ ଓ ଡିଜେଲ। ରାଜ୍ୟ ସରକାର ତାଙ୍କ ସହିତ ସେହି ପ୍ରତିଯୋଗିତାରେ ଭାଗ ନେଲେ। ଇଏ କେତେ ବଢ଼େଇଲେ? ଇଏ ବି 4 ଟଙ୍କା ଓ 1.5 ଟଙ୍କା ବଢ଼େଇଲେ। ଆଶ୍ଚର୍ଯ୍ୟ ହେବେ ଅଭିନବ, ଆଜି ତାଙ୍କର ଯେ ଉପନେତା ଥିଲେ ବିଧାନସଭାରେ ଏହି ବିଷୟରେ ମୁଲତବୀ ପ୍ରସ୍ତାବ ଆସିଥିଲା ଏବଂ ଡିସ୍କସନ କରୁଥିଲେ। କହିଲେ କୋଉଠି କ'ଣ ଜନସାଧାରଣଙ୍କର କ୍ଷତି ହେଉଛି? ଜନସାଧାରଣଙ୍କର ଯଦି କ୍ଷତି ହେଉଛି, ତାହେଲେ ନରେନ୍ଦ୍ର ମୋଦି କି 91 ଭାଗ ଲୋକ ପପୁଲାରିଟିରେ କେମିତି ନମ୍ବର 1 ହେଇଛନ୍ତି? ଏବଂ ସମ ପରିମାଣରେ ବିଜୁ ଜନତା ଦଳ ମଧ୍ୟ କହିଲା ଆମେ ବି ଏ ପରୀକ୍ଷାରେ ପାସ୍ କରୁଛୁ, ଆମକୁ ମଧ୍ୟ ଲୋକ ସମର୍ଥନ ଦେଇଛନ୍ତି। ସେଥିପାଇଁ ମୁଁ କହିଲି ପେଟ୍ରୋଲ 100 ହଉ, 150 ହଉ, 200 ହଉ, କିଛି ଅସୁବିଧା ନାହିଁ। ଆମେ ଯେତେବେଳେ କ'ଣ କରିବା, ବିଜୁ ଜନତା ଦଳ ଆଣିକି ଏଠି ଟାଲି ଦେଇଦେଲା ସାଙ୍ଗେ ସାଙ୍ଗେ। କିରେ ଜାଣିବା ଦରକାର, 5 ଦିନ ତଳେ ଛତିଶଗଡ଼ର ସରକାର 10-12 ଟଙ୍କା ପେଟ୍ରୋଲ ଉପରେ ଏବଂ 4 ଟଙ୍କା ଛାଡ଼ିଲା କୋଉଥିରେ? ଡିଜେଲ ଉପରେ ତାଙ୍କର ଭ୍ୟାଟ୍। ଏବଂ କେତେ ରେଟ୍ ଅଛି ସେମାନେ ବର୍ତ୍ତମାନ? ମାତ୍ର 25%, ହ୍ୱେରାଜ ଓଡ଼ିଶାରେ ହେଉଛି 28% ଏବଂ 32%।
ବର୍ତ୍ତମାନ ଯେଉଁ କରକୁ ନେଇ ଆମେ ବିତର୍କ କରୁଛୁ, ଏଇ ବ୍ୟବସ୍ଥାରେ ପରିବର୍ତ୍ତନ ଆବଶ୍ୟକ କି?
ଗୋଟିଏ ମିନିଟ୍ ମତେ ଖାଲି ଏମାନେ ନେଉଛନ୍ତି। ମୁଁ ଗୋଟେ ତା ପ୍ରତିବଦଳରେ ସେ ସରକାର କ'ଣ କରୁଛି? ବାର୍ଦ୍ଧକ୍ୟ ଭତ୍ତା ଦଉଛି 1000 ଟଙ୍କା। ସେ ସରକାର କ'ଣ କହୁଛି?
ଓକେ, ସେଗୁଡ଼ା ଭିନ୍ନ ପ୍ରସଙ୍ଗ, କିନ୍ତୁ ଗୋଟିଏ ବଡ଼ ଦିଗ ରହୁଛି ଯେ ଯେଉଁ କରକୁ ନେଇ ଗୋଟେ ପ୍ରତିଯୋଗିତା ଚାଲିଛି ସାର୍, ଫେରିବି ଏବଂ ଏହି ଆଲୋଚନା ଆରମ୍ଭ ମଧ୍ୟ ଆପଣଙ୍କଠୁ କରିବି ଯେ ଜିଏସଟି ର କଥା ଯେତେବେଳେ ଆସୁଛି, ଧର୍ମେନ୍ଦ୍ର ପ୍ରଧାନଙ୍କ କହିବା କଥା ଜିଏସଟି ଅନ୍ତର୍ଭୁକ୍ତ କରିବା ସ୍ୱାଗତଯୋଗ୍ୟ ରହିବ, କିନ୍ତୁ ଏ ପୁରା ପ୍ରସଙ୍ଗରେ ବର୍ତ୍ତମାନ ସମୟରେ ସବୁଠୁ ବଡ଼ କଥା ଯେ ସାର୍ ଆମେ ପେଟ୍ରୋଲ ଓ ଡିଜେଲ ଦରକୁ ଜିଏସଟି ପରିସରଭୁକ୍ତ କରିଦେଲେ ଏ କରକୁ ନେଇ ଯେଉଁ ବିବାଦ ତାର ସମାଧାନ ହେବ କି?
ନ୍ୟାୟ ଯୋଜନାରେ, ରାଜୀବ ଗାନ୍ଧୀ ନ୍ୟାୟ ଯୋଜନାରେ ବେକାରୀ ଭତ୍ତା ଦଉଛି ଗୋଟିଏ ଗୋଟିଏ ଗୋଟିଏ। ସେ ସରକାର କ'ଣ କରୁଛି? 700 ଟଙ୍କା ବୋନସ ଦଉଛି ଧାନ କୁଇଣ୍ଟାଲ। ଆମେ ଏ ଟ୍ୟାକ୍ସ ନେଇକି କରୁଛୁ କ'ଣ? ଇଏ ଏକଥା ମଧ୍ୟ ରାଜ୍ୟବାସୀଙ୍କୁ ବୁଝେଇବା ଦରକାର।
ଇଏ ଗୋଟେ ଦିଗ କି ସେ ଦିଗରେ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ସମୟ ହୋଇଯାଇଛି ଏକ ବ୍ରେକ୍ର। ତେଲ ଉପରେ କରକୁ ନେଇ ଯେତେବେଳେ ପରସ୍ପର ଉପରେ ରାଜ୍ୟ କେନ୍ଦ୍ର ଆରୋପ ପ୍ରତ୍ୟାରୋପ କରୁଛନ୍ତି, ବିରୋଧୀ ଶାସକ ଦଳକୁ ଘେରୁଛନ୍ତି, ରାଜନୈତିକ ବୟାନବାଜି ପ୍ରକାଶ ପାଉଛି। ଶ୍ରୀଯୁକ୍ତ ପଟ୍ଟନାୟକ, ବର୍ତ୍ତମାନ ଯଦି ଜିଏସଟି ଅନ୍ତର୍ଭୁକ୍ତ କରାଯିବ ତୈଳ ଦରକୁ, ତେବେ ହୁଏତ ଏହି ଆରୋପ ପ୍ରତ୍ୟାରୋପରେ ପୂର୍ଣ୍ଣଚ୍ଛେଦ ପଡ଼ିବ କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣ ମୁଖ୍ୟତଃ ଭାବରେ ଆପଣ ଯଦି ଦେଖିବେ, ଏଇ ଯେଉଁ ତେଲ ଦର ବଢ଼ିଛି ତା ଦେହରେ ବେଶୀ ପୋର୍ସନ ହେଉଛି excise, agriculture infrastructure development cess ଏବଂ ଇନଫ୍ରାଷ୍ଟ୍ରକ୍ଚର ସେସ୍, ଯୋଉଟାକି ପାଖାପାଖି 20 ଟଙ୍କା 50 ପଇସା। ଆକ୍ଚୁଆଲି ଏକ୍ସାଇଜ ଡ୍ୟୁଟି ଯାହାକି 12 ଟଙ୍କା 40 ପଇସା ଟୋଟାଲ ନେଉଛନ୍ତି, ଯୋଉଟାକି ଡିଭିଜିବଲ ପୁଲରେ ରହିବା କଥା ରହୁଛି, ଏବଂ ବାକି ଯେଉଁ ସେସ୍ ନେଉଛନ୍ତି ସେ ସେସ୍ଟା ଡିଭିଜିବଲ ପୁଲରେ ରହୁନାହିଁ। କେନ୍ଦ୍ର ସରକାର ସିଧାସଳଖ ଭାବରେ ନିଜ ଅକ୍ତିଆରକୁ ସେ ଟଙ୍କାକୁ ନେଉଛନ୍ତି। ଯୋଉ କଥା ଯଦି ମନୋଜ ବାବୁ କହୁଥିଲେ, ଯଦି ମୁଁ ଆପଣଙ୍କୁ ହିସାବ ଦେବି, ଗତ 4 ବର୍ଷ ଭିତରେ 2014-15 ମସିହାରେ 1,26,00,000 କୋଟି ଟଙ୍କାର ଟ୍ୟାକ୍ସ କଲେକ୍ସନ ହେଉଥିଲା ବେଳେ 2019-20 ମସିହାରେ ପାଖାପାଖି 2,87,000 କୋଟି ଟଙ୍କା ଟ୍ୟାକ୍ସ କଲେକ୍ସନ ହେଇଛି। ଏଇଟା କେବଳ ହେଉଛି ଏକ୍ସାଇଜ ଡ୍ୟୁଟି। ତା ସହିତ ଆପଣଙ୍କର ରହିଲା ସେସ୍ ଏବଂ ଆଗ୍ରିକଲଚର ଇନଫ୍ରାଷ୍ଟ୍ରକ୍ଚର ସେସ୍। ଏଇ ଯୋଉ ସେସ୍ ପଇସାଟି କେନ୍ଦ୍ର ସରକାର ନେଉଛନ୍ତି, ଏଇ ଟଙ୍କାଟି ବିଲକୁଲ ରାଜ୍ୟମାନଙ୍କୁ ମିଳୁନାହିଁ। ରାଜ୍ୟମାନଙ୍କର ଯୋଉଟା ସାମ୍ବିଧାନିକ ବ୍ୟବସ୍ଥା ରହିଛି କି divisible pool of share taxes ରାଜ୍ୟ ସରକାରମାନଙ୍କୁ ପଇସା ମିଳିବା କଥା, ତାହା ମିଳୁନାହିଁ। ତେଣୁ ନିଶ୍ଚିତ ଭାବରେ ଯଦି ଜିଏସଟି କରାଯିବ ତାହେଲେ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କୁ ପଇସା ମିଳିବ, ରାଜ୍ୟ ସରକାରଙ୍କ ଡେଭଲପମେଣ୍ଟ ହେଇପାରିବ ଏବଂ ରାଜ୍ୟ ସରକାର ଭ୍ୟାଟ୍ ଲଗେଇବାର ଆବଶ୍ୟକତା ପଡ଼ିବ ନାହିଁ।
ଓକେ ମ୍ୟାଡାମ, ଏଇ ଅଭିଯୋଗର ଉତ୍ତର ରଖନ୍ତୁ। ମ୍ୟାଡାମ, ଏ ପ୍ରଶ୍ନର ଉତ୍ତର ରଖନ୍ତୁ, ଏ ଅଭିଯୋଗର ଜବାବ ଦିଅନ୍ତୁ ମ୍ୟାଡାମ।
ସାରିଲେ ତ କହିବେ। ପ୍ରଥମ କଥା ହେଲା, ଯେତେବେଳେ ଜିଏସଟି କି ନେଇକି ଆପଣ ପ୍ରଶ୍ନ କରୁଛନ୍ତି, ସେତେବେଳେ ଆପଣ ମଧ୍ୟ ଆପଣଙ୍କ ପାଖରେ ସେ ବାଇଟ୍ ମଧ୍ୟ ଅଛି ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏ ବାବଦରେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ସବୁ ରାଜ୍ୟଗୁଡ଼ିକ ଯଦି ମିଳିତ ଭାବରେ ସହଯୋଗ କରିବେ ବା ଏ କଥାରେ ଏକମତ ହେବେ, ତେବେ ଜିଏସଟି ଅନ୍ତର୍ଭୁକ୍ତ କରିବାରେ କିଛି ଅସୁବିଧା ନାହିଁ, ବିଲକୁଲ ବି ଅସୁବିଧା ନାହିଁ।
ଏବଂ ଜିଏସଟି କାଉନସିଲରେ ନିଷ୍ପତ୍ତି ନିଆଯାଇପାରିବ।
ଦ୍ୱିତୀୟ କଥାଟି ହେଲା, ମୁଁ ଅନୁଭବ ବାବୁଙ୍କ କଥାକୁ କୋଟ୍ କରୁଛି, ମୁଁ ନିଜ ଆଡ଼ୁ କିଛି କହୁନି, ଯେ ସେ କହିଲେ ଯେ 32 ଟଙ୍କା ନେଇଯାଉଛି ଏକ୍ସାଇଜ ଡ୍ୟୁଟି କେନ୍ଦ୍ର ସରକାର ଏବଂ ଇଏ କୁଆଡ଼େ 22 ଟଙ୍କା ଭାଟ୍ ନେଉଛନ୍ତି। ଆଚ୍ଛା, ଯୋଉ 22 ଟଙ୍କା ଭାଟ୍ ରାଜ୍ୟ ସରକାର ନେଉଛନ୍ତି, ସେ କ'ଣ ନବୀନ ବାବୁ ତାଙ୍କ ପକେଟକୁ ନେଇଯାଉଛନ୍ତି? ଆମେ ତ ସେ କଥା କହିନୁ। ତ ଯୋଉ 32 ଟଙ୍କା କଥା କହୁଛନ୍ତି, 32 ଟଙ୍କାରୁ ଆପଣ ଯଦି ଦେଖିବେ, କେନ୍ଦ୍ର ପୁଣି ଫେରଉଛି 42% ରାଜ୍ୟକୁ ଫେରେଇ ଦଉଛି, ଅର୍ଥାତ୍ 13 ଟଙ୍କା ତାଙ୍କରି ହିସାବ ଅନୁସାରେ।
32 ଟଙ୍କାରୁ ଫେରୁନାହାନ୍ତି ଆଜ୍ଞା, 12 ଟଙ୍କା ଫେରଉଛନ୍ତି।
ଶୁଣନ୍ତୁ, ରୁହନ୍ତୁ, ରୁହନ୍ତୁ, ଟିକେ ରୁହନ୍ତୁ, ଆପଣ ଟିକେ ରୁହନ୍ତୁ, ଆପଣ ଟିକେ ରୁହନ୍ତୁ।
ଭୁଲ ତଥ୍ୟ ଦିଅନ୍ତୁ ନାହିଁ। ଏକ୍ସାଇଜ ଡ୍ୟୁଟିରୁ ଆପଣ ଫେରଉଛନ୍ତି, ସେସ୍ରୁ ଆପଣ ଫେରଉନାହାନ୍ତି। ଯୋଉ 20 ଟଙ୍କା 50 ପଇସା ଆପଣ ସେସ୍ ନଉଛନ୍ତି, ତା ଦେହରୁ ଟଙ୍କାଟି ବି ଆପଣ ଦଉନାହାନ୍ତି।
ଆପଣ ମାନେ ଆପଣ କଣ ଆପଣ ଏମିତି ଚପେଇ ଦେବେ?
ଆପଣ ସବୁ କିଛି କେନ୍ଦ୍ର ସରକାର, ଆପଣ ମିଛ କଥା କାହିଁ କହୁଛନ୍ତି?
ଆପଣ ଏମିତି ଚପେଇ ଦେବେ? ମିଛ କାହିଁ କହୁଛି?
ଆପଣ ଭୁଲ ତଥ୍ୟ କାହିଁ ଦଉଛନ୍ତି?
ଆପଣ ଯାହା କହିଛନ୍ତି ସବୁ ସତ କହିଛନ୍ତି।
32 ଟଙ୍କାରୁ ଆପଣ ଦଉନାହାନ୍ତି, ଆପଣ ଏକ୍ସାଇଜ ଡ୍ୟୁଟି ଦଉଛନ୍ତି।
ଆପଣ ଯାହା କହିଥିଲେ ସବୁ ସତ କହିଛନ୍ତି। ଆପଣ କେତେ ମିଛ କହନ୍ତି ଅନୁଭବ ବାବୁ, ବିଲକୁଲ ଚିଲ୍ଲାନ୍ତୁନି, ଆପଣ ଚୁପ୍ ରୁହନ୍ତୁ, ଚୁପ୍ ରୁହନ୍ତୁ।
ଭୁଲ ତଥ୍ୟ ଦେଇକି ଲୋକଙ୍କୁ ଭ୍ରମିତ କରନ୍ତୁ ନାହିଁ। ଏଇଥିପାଇଁ ବାରମ୍ବାର ଭୁଲ ତଥ୍ୟ ଦେଇକିରି ଆପଣମାନେ ଲୋକଙ୍କୁ ଭ୍ରମିତ କରୁଛନ୍ତି, ଲୋକଙ୍କୁ ଭ୍ରମିତ କରିକି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି।
ଆପଣ ସବୁବେଳେ ଏମିତି ଚିଲ୍ଲାଇଲେ କେମିତି ହବ? ଶୁଣିବାର ଭ୍ରମି କିଏ କରୁଛି? 21 ବର୍ଷ ଧରି ଭ୍ରମି କିଏ କରୁଛି?
12 ଟଙ୍କା ଏକ୍ସାଇଜ ଡ୍ୟୁଟିରେ ଆପଣ ଦଉଛନ୍ତି ଡିଭିଜିବଲ ପୁଲ।
21 ବର୍ଷ ଧରି ଆପଣ ପରା ସମସ୍ତଙ୍କୁ ଅନ୍ଧାରରେ ରଖିଛନ୍ତି।
ମୁଁ ସେଇ କଥା ଆପଣଙ୍କୁ ବୁଝେଇଲି, ଆପଣ ତ ବୁଝି ପାରୁନାହାନ୍ତି, ଆପଣ ତ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି।
ଆପଣ ବୁଝେଇବା ଦରକାର ନାହିଁ, ଆପଣ ନିଜେ ବୁଝନ୍ତୁ ନା।
ଆଜି ଯେତେବେଳେ ପାକିସ୍ତାନରେ 51 ଟଙ୍କା, ନେପାଳରେ ଯେତେବେଳେ 60 ଟଙ୍କା, ବର୍ମାରେ ଯେତେବେଳେ 40 ଟଙ୍କା, ଆମର ପାଖାପାଖି ରାଜ୍ୟ ଦେଶ ଗୁଡ଼ିକରେ ଯେତେବେଳେ 40 ଟଙ୍କାରୁ 60 ଟଙ୍କା ଭିତରେ ପେଟ୍ରୋଲ ରେଟ୍, ଆଜି ଭାରତରେ ଲୋକ 100 ଟଙ୍କା ଦଉଛନ୍ତି।
ଆପଣ ଯୋଉ କଥାଟା ଏଇଠି କହିଲେ, ଆପଣ ଏ ନବୀନ ବାବୁଙ୍କୁ ବୁଝେଇ ଦଉନାହାନ୍ତି। ଆପଣ ଯୋଉ କଥାଟା ବୁଝିଛନ୍ତି ସେ କଥାଟା ନବୀନ ବାବୁ ବୁଝାନ୍ତୁ, ମତେ ବୁଝେଇବା ଦରକାର ନାହିଁ। ଆପଣ ନବୀନ ବାବୁଙ୍କୁ ଯାଇ ବୁଝେଇଲେ କାହିଁ ଚିଲଉଛନ୍ତି? ଆପଣ କହିବାକୁ ହିଁ ଦଉନାହାନ୍ତି।
ଓକେ
ଆପଣଙ୍କୁ ଲାଜ ମାଡୁନି?
ଆପଣ
ସାରା ଭାରତ ବର୍ଷରେ ଲୋକ 100 ଟଙ୍କା ତେଲ କିଣୁଛନ୍ତି, ଯେତେବେଳେ
ଓକେ, ପରସ୍ପରରେ ଆରୋପ ପ୍ରତ୍ୟାରୋପ ବଢୁଛି ମ୍ୟାଡାମ, ଏବଂ ସାର୍ ମୁଁ ଆପଣଙ୍କୁ ଟିକେ ଅଟକେଇବି,
ସଂଯମତା ରକ୍ଷା କରନ୍ତୁ ଅନୁଭବ ବାବୁ,
ପାକିସ୍ତାନରେ 60 ଟଙ୍କା ଅଛି,
ସାର୍ ମୁଁ ଟିକେ ଆପଣଙ୍କୁ ଅଟକେଇବି,
ସଂଯମତା
ନେପାଳରେ
ମ୍ୟାଡାମ ମୁଁ ଆପଣଙ୍କୁ
ରକ୍ଷା କରନ୍ତୁ।
60 ଟଙ୍କା ଅଛି,
ମଧ୍ୟ ଟିକେ ଅଟକେଇବି।
ଆପଣଙ୍କର ପୂର୍ବତନ
ମନୋଜ ବାବୁ, ଆପଣଙ୍କ ମତ ରଖନ୍ତୁ
ବର୍ମାରେ 60 ଟଙ୍କା ଅଛି, ଆପଣଙ୍କୁ
ପୂର୍ବତନ ବିଧାୟକ,
ଯେ ଜିଏସଟି
ଲାଜ ମାଡୁନି?
ଆପଣ 14 ଥର
ଆଜି
ହେଲେ ଏହାର ସମାଧାନ ହେବ
ବିଧାୟକ,
ସାଧାରଣ ଲୋକ 100
କି? କାହିଁକି ନା
ଚିଲେଇଲେ ଚିନ୍ତା
ଟଙ୍କା ତେଲ ପକେଇଲେ ଗୋଟେ
ଭାଗ ବଣ୍ଟାକୁ ନେଇ
ଚିଲେଇ ଠିକ ବାଟ ଆସିପାରିବେନି।
ରାସ୍ତାକୁ ଗାଡିରେ
ରାଜ୍ୟର ଭାଗ କେତେ, କେନ୍ଦ୍ରର
ଜମା ବି ଆପଣ ଠିକ
ପକେଇବ,
ଭାଗ କେତେ, ତାକୁ ନେଇ
ବାଟରେ ଚାଲୁଛନ୍ତି,
100 ଟଙ୍କା ତେଲ ପକେଇବ କୋଉ ଢଙ୍ଗରେ?
ଯୋଉ ବିବାଦ ରହିଛି, ଅନ୍ତତଃ ଏ ବିବାଦ ରହିବ ନାହିଁ,
ଆଜିକା ଦିନରେ ଇତିହାସରେ
ମୁଁ ଜାଣିଛି ଆପଣ ଚିଲେଇଲେ
ସିଙ୍ଗଲ ୱିଣ୍ଡୋ ରହିବ।
64 ବର୍ଷ
ମନୋଜ ବାବୁ ପ୍ରତିକ୍ରିୟା ରଖନ୍ତୁ, ମନୋଜ
ଖୁସ୍
ଇତିହାସରେ 100 ଟଙ୍କା ତେଲ ରେଟ୍ କେବେ ହେଇଥିଲା?
ବାବୁ ପ୍ରତିକ୍ରିୟା ରଖନ୍ତୁ।
ଏଥର ଖୁସ୍।
ମ୍ୟାଡାମ
ଆପଣ ସେଥିପାଇଁ ଖୁସ,
ଆପଣ ଯେତିକି ଜୋରେ ଚିଲଉଥିଲେ
ଟିକେ ଅଟକେଇବି ଆପଣଙ୍କୁ,
ଆପଣ ସେଥିପାଇଁ ଖୁସ,
ନବୀନ
ସାର୍ ମୁଁ ଟିକେ ଅଟକେଇବି ଆପଣଙ୍କୁ।
ଆପଣ କମଉଛନ୍ତି
ବାବୁ ଏଠି ଚିଲଉନାହାନ୍ତି, ଏଠି କାହିଁ
ମନୋଜ
ଇନଫ୍ରାଷ୍ଟ୍ରକ୍ଚର ସେସ୍,
ଚିଲଉଛନ୍ତି?
ବାବୁ ପ୍ରତିକ୍ରିୟା ରଖନ୍ତୁ,
ଆଗ୍ରିକଲଚର ସେସ୍ ଦେଇକରି
ସରିଲା କି
ମନୋଜ
ଆପଣ ନେଇ
ଆପଣଙ୍କର?
ବାବୁ ପ୍ରତିକ୍ରିୟା ରଖନ୍ତୁ,
ଯାଉଛନ୍ତି, ଆପଣ ରାଜ୍ୟମାନଙ୍କୁ ଦଉନାହାନ୍ତି।
ଇଏ କଣ? ଇଏ କୁଆଡେ ଆସୁଛନ୍ତି? ଇଏ ଡିବେଟ୍ କରିବାକୁ
ସାମ୍ବିଧାନିକ
ମନୋଜ ବାବୁ ଆପଣଙ୍କ ପ୍ରତିକ୍ରିୟା
ଆସୁଛନ୍ତି ନା ଝଗଡା କରିବାକୁ
ବ୍ୟବସ୍ଥା ଭିତରେ ଆପଣ ରାଜ୍ୟ
ରଖନ୍ତୁ।
ଆସୁଛନ୍ତି? ଆପଣ କୁଆଡେ
ସରକାରଙ୍କୁ ଟଙ୍କା ଦେବା କଥା, ଆପଣ
ସାର୍ ମୁଁ ଟିକେ ଅଟକେଇବି।
ଆସୁଛନ୍ତି କହିଲେ ଆଗ?
ଶ୍ରୀଯୁକ୍ତ ପଟ୍ଟନାୟକ, ଶ୍ରୀଯୁକ୍ତ
ଦଉନାହାନ୍ତି।
ଆପଣ କୁଆଡେ ଆସୁଛନ୍ତି
ପଟ୍ଟନାୟକ,
ଆପଣ ଭୁଲ
କହିଲେ ଆଗ?
ମ୍ୟାଡାମ ଆପଣଙ୍କୁ ଟିକେ ଅଟକେଇବି।
ତଥ୍ୟ ଦେଇକି କହୁଛନ୍ତି ଲୋକମାନଙ୍କୁ, ଆପଣ ତଥ୍ୟ ଦଉନାହାନ୍ତି।
ଶ୍ରୀଯୁକ୍ତ ପଟ୍ଟନାୟକ ଆପଣଙ୍କୁ ମଧ୍ୟ ଟିକେ ଅଟକେଇବି। ମନୋଜ ବାବୁ ଆପଣଙ୍କ ଉତ୍ତର ରଖନ୍ତୁ, ମନୋଜ ଆପଣଙ୍କ ଉତ୍ତର ରଖନ୍ତୁ।
ଭୁଲ କଥା କହୁଛନ୍ତି ସବୁବେଳେ। ଇଏ ଖାଲି ଝଗଡା କରିବାକୁ ଆସୁଛନ୍ତି, କହିବାକୁ ସୁଯୋଗ ଦଉନାହାନ୍ତି।
ଲଜ୍ଜା ଆଉ ସରମ ସେ ଦୁଇଟାର ସଂଜ୍ଞା, ସେମାନେ ସେ ଦୁଇଟା ୱାର୍ଡ଼ ଗର୍ବ କରୁଥିଲେ, ଲଜ୍ଜା ଆଉ ସରମ। ସିଏ ଏବେ ନିଜକୁ କହିଲେଣି ଆମଠୁ ଆହୁରି ଏମିତି ସବୁ ଲୋକ ଅଛନ୍ତି ଯେଉଁମାନେ କି ପେଟ୍ରୋଲ ଡିଜେଲରେ ଓଡ଼ଶ ଭଳି ଲୋକଙ୍କ ରକ୍ତ ଶୋଷିଛନ୍ତି। ଗୋଟିଏ ହେଉଛି କେନ୍ଦ୍ର ସରକାର, ଗୋଟିଏ ରାଜ୍ୟ ସରକାର। ଏମାନଙ୍କୁ ଲଜ୍ଜା ଆଉ ସରମ ବି ଡରୁଛି ଏବେ।
ଏଠି ଆମେ ଯେତେବେଳେ ହିସାବ ଦେଲୁ ଅନୁଭବ ବାବୁଙ୍କୁ, ଆମର ଦାବି ନିର୍ଦ୍ଦିଷ୍ଟ ଦାବି ହେଉଛି, ଯେଉଁଭଳି ଭାବେ ଗୋଟିଏ ସରକାର ଏତେ ବେନିଫିଟ୍ ଦେଇକି, ପପୁଲାର ଗଭର୍ଣ୍ଣମେଣ୍ଟ ଗୋଟେ ହେଉଛି ଛତିଶଗଡ଼ର, ସିଏ ଯଦି 12 ଟଙ୍କା ଆଉ 4 ଟଙ୍କା କମେଇ ପାରିଲା, ଆପଣ ଏଠି 12 ଟଙ୍କା 4 ଟଙ୍କା କମାନ୍ତୁ। ତତ୍ସହିତ ଦାବି ରଖନ୍ତୁ କେନ୍ଦ୍ର ସରକାରଙ୍କ ପାଖରେ, କରୋନା ମହାମାରୀ ସମୟରେ କେନ୍ଦ୍ର ସରକାର ଯେଉଁ ରଖିଥିଲେ 13 ଟଙ୍କା 10 ଟଙ୍କା ଏକ୍ସାଇଜ ଡ୍ୟୁଟି ବଢ଼େଇଥିଲେ, ତାକୁ ମଧ୍ୟ କମାନ୍ତୁ, ଲୋକେ ରିଲିଫ ପାଇବେ। ଆଉ ଗୋଟେ ରହିଲା ଜିଏସଟି କାଉନସିଲ। ଜିଏସଟି କାଉନସିଲରେ ବର୍ତ୍ତମାନ 927 ଥର ଚେଞ୍ଜ ହେଇସାରିଲାଣି, ପରିବର୍ତ୍ତନ ହେଇଛି। ଅତ୍ୟନ୍ତ ତରବରିଆ ଭାବେ ଜିଏସଟି ଆଣିଲେ କ'ଣ ନା ଏଇଟା ଆମର ଯୁଗାନ୍ତକାରୀ ପଦକ୍ଷେପ, ମାନ୍ୟବର ମୋଦି କହିଥିଲେ ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମ। କ'ଣ ହେଲା ସେତେବେଳେ? କଂଗ୍ରେସ ବାରମ୍ବାର ଦାବି କରିଛି ଏବଂ କଂଗ୍ରେସର ଚିଠା ପ୍ରସ୍ତାବରେ ଥିଲା ହାଏଷ୍ଟ ଯୋଉଟା ରହିଛନ୍ତି ରେଟ୍ 28%, ସେଇ 28% ହିସାବରେ ଜିଏସଟିର ଅନ୍ତର୍ଭୁକ୍ତ କରାଯାଉ ପେଟ୍ରୋଲ ପ୍ରଡକ୍ଟକୁ, ପେଟ୍ରୋଲ ଡିଜେଲକୁ।
ଓକେ,
ତାକୁ ମଧ୍ୟ ଏମାନେ କଲେ ନାହିଁ କି ବିଜୁ
ବର୍ତ୍ତମାନ ଆପଣ ଏଥିରେ ଏକମତ ହେବେ କି ଯେତେବେଳେ ମହାରାଷ୍ଟ୍ରର ଚିତ୍ର ଆମେ ଦେଖୁଛୁ ଯେ ଅନେକ ମାତ୍ରାରେ ଆପଣଙ୍କ ଦଳ ହିଁ ସରକାରରେ ଥିବା ବେଳେ
ନିଶ୍ଚିତ ଶୁଣନ୍ତୁ, ନାଇଁ, ଅଭିନବ ବାବୁ, ଆପଣ ଟିକେ ଡ୍ରାଫ୍ଟ ବିଲ୍ କି ଯାଆନ୍ତୁ, ଆପଣ ଡ୍ରାଫ୍ଟ ବିଲ୍ କି ଯାଆନ୍ତୁ ଜିଏସଟିର 2013ର, ସେତେବେଳେ କ'ଣ ଅଛି?
ଟ୍ୟାକ୍ସ ନେଉଛନ୍ତି? ହଁ,
ସେତେବେଳେ ପେଟ୍ରୋଲିୟମ ପ୍ରଡକ୍ଟ ମଧ୍ୟ ଅଛି। ତାହେଲେ ଆମେ କେମିତି କଂଗ୍ରେସ ବିରୋଧ କରିବ ବୋଲି କହୁଛୁ? କଂଗ୍ରେସ ସବୁବେଳେ କଥା ଦାବି କରିପାରିଛି ଏବଂ ଜିଏସଟିର ଅନ୍ତର୍ଭୁକ୍ତ ଯଦି ହେଇଥାନ୍ତା, 35 ଟଙ୍କା ବେସ୍ ପ୍ରାଇସ୍ ହିସାବରେ ବର୍ତ୍ତମାନ 50 ଟଙ୍କା ଭିତରେ ଲୋକେ ପେଟ୍ରୋଲ ପାଉଥାନ୍ତେ।
ଓକେ, ଗୋଟିଏ କଥା, ଜିଏସଟି ପାଇଁ ଆପଣ ସମସ୍ତଙ୍କର ଦାବି ସମାନ ରହୁଛି ଯେ ଜିଏସଟି ଅନ୍ତର୍ଭୁକ୍ତ ହେଉ, କିନ୍ତୁ ଶ୍ରୀଯୁକ୍ତ ପଟ୍ଟନାୟକ, ଯେଉଁ ଦାବି କଂଗ୍ରେସ ରଖୁଛି ବର୍ତ୍ତମାନ ଯେ ରାଜ୍ୟ ସରକାର କିଛି କର କମ କରିବାର ଆବଶ୍ୟକତା ରହିଛି ଏବଂ କେନ୍ଦ୍ର ନିକଟରେ ଦାବି ମଧ୍ୟ କରିବା ଉଚିତ।
କିନ୍ତୁ
ଶ୍ରୀଯୁକ୍ତ ପଟ୍ଟନାୟକ,
ଦେଖନ୍ତୁ, ଆଜିକା ଦିନରେ କଂଗ୍ରେସ ଦ୍ୱାରା ଯୋଉ ମହାରାଷ୍ଟ୍ର ଏବଂ ରାଜସ୍ଥାନ ଯୋଉ ସରକାର ରହିଛି, ପ୍ରଥମେ ଯଦି ଆପଣ ଭାରତବର୍ଷରେ ଦେଖିବେ କୋଉଠି 100 ଟଙ୍କା ତେଲ ହେଲା, ସେଟା ହେଲା ମହାରାଷ୍ଟ୍ରରେ ଏବଂ ରାଜସ୍ଥାନରେ। ତାର କାରଣ ହେଲା ମହାରାଷ୍ଟ୍ର ନେଉଛନ୍ତି 25% ଭ୍ୟାଟ୍ ପ୍ଲସ୍ 10 ଟଙ୍କା ପ୍ଲସ୍ 12 ଲିଟର, ରାଜସ୍ଥାନରେ 36% ଭ୍ୟାଟ୍ ପ୍ଲସ୍ 1500 ଟଙ୍କା କିଲୋ ଲିଟର ରୋଡ ଡେଭଲପମେଣ୍ଟ ସେସ୍।
ସେଠି ବାର୍ଦ୍ଧକ୍ୟ ଭତ୍ତା କେତେ ଦଉଛନ୍ତି କଥା? ସେଠି ବାର୍ଦ୍ଧକ୍ୟ ଭତ୍ତା କେତେ ଦଉଛନ୍ତି? ରାଜସ୍ଥାନ ବେକାରୀ ଭତ୍ତା କେତେ ଦଉଛି? ଶୁଣନ୍ତୁ, ଚାଷୀଙ୍କୁ ବୋନସ କେତେ ଦିଆହଉଛି?
ତେଣୁ ମହାରାଷ୍ଟ୍ର ଏବଂ ଏଠି ସ୍ୱତନ୍ତ୍ର ଭାବରେ କାଳିଆ ଯୋଜନା କରାଯାଇଛି, ସ୍ୱତନ୍ତ୍ର ଭାବରେ ବଳରାମ ଯୋଜନା କରାଯାଇଛି,
ଆପଣ କଣ ଓହୋ, ଯୋଉଠି ଯୋଉଟା ସୁହାଇଲା ସେଇଟା କହିବେ। କାଳିଆ ଯୋଜନା ବା କାଲି ଅର୍ଥ କାଟ କରିଛନ୍ତି,
କାଳିଆ ଯୋଜନା
ସ୍ୱତନ୍ତ୍ର ଭାବରେ
1800 କୋଟି ଆଣିଛନ୍ତି,
ଆପଣ ଡ୍ୟୁଟି ନାହିଁ, ଆପଣ
1,70,000 କୋଟି ଟଙ୍କା,
10,000 କୋଟିରୁ 1800 କୋଟି ଆଣିଛନ୍ତି
1800 କୋଟି ଟଙ୍କା ରଖିଛନ୍ତି ବଜେଟରେ,
ଲକ୍ଷେ
କାଳିଆ ଯୋଜନା।
ଆପଣ ବଜେଟରେ ରଖିଛନ୍ତି
କେତେ ଆପଣ ରକ୍ତ ଶୋଷିଲେ
ଓପନ ଡିବେଟ୍।
75,000ରୁ 65,000
ଲୋକଙ୍କୁ?
10,000 ଟଙ୍କା ଦବା ପାଇଁ
ସସ୍ତା
ପଳେଇ ଆସିଲେ,
କହିଛନ୍ତି।
ଜୋତା କମ୍ବଳ ବାଣ୍ଟିଲେ,
10,000 କୋଟି ଟଙ୍କା କାଟିଦେଲେ,
ଏଟା 3000 ଟଙ୍କା ପଡୁଛି, ଆଉ ବାକି ପଇସା ଆପଣ କୋଉଠୁ ଆଣିବେ?
ମ୍ୟାଡାମ, ସାର୍
10,000 କୋଟି ଟଙ୍କା କାଟିଦେଲେ,
ଆପଣ କୋଉଠୁ ଆଣିବେ?
ଏବଂ ତିନି ଦଳର ମୁଖପାତ୍ର
17,000 କୋଟି ଟଙ୍କା ଧାନ ପଇସା
ଆପଣ କୋଉଠୁ ଆଣିବେ ଆଉ ପଇସା?
ଆଲୋଚନା କରନ୍ତୁ,
ଦଉନାହାନ୍ତି,
ଆପଣ କାଳିଆ ଯୋଜନା
ସମାଧାନର ବାଟ କଣ, ଲୋକଙ୍କ ପକେଟ
10,000
ନାଁରେ
ଉପରେ କେମିତି ମାଡ଼ ହେବନି ତାର ଉତ୍ତର ରଖନ୍ତୁ।
କୋଟି ଟଙ୍କା ଆପଣ କାଟିଦେଲେ। ଆପଣ ପିଏମ କିଷାନରେ 10,000 କୋଟି ଟଙ୍କା କାଟିଦେଲେ, ଆପଣ 8% ଆଗ୍ରିକଲଚର ଇଏରେ ଡିପାର୍ଟମେଣ୍ଟରେ ପଇସା କମେଇଦେଲେ, ଆପଣ 10,000 କୋଟି ଟଙ୍କା କାହିଁ କାଟିଦେଲେ?
1800 କୋଟି ଟଙ୍କା କରିଛନ୍ତି, ପୁରା ଅଧା କାଟିଛନ୍ତି। ଆପଣ ଆସିକି କହୁଛନ୍ତି କାଳିଆ ଯୋଜନା ପଇସା। ଲାଜ ଆପଣଙ୍କୁ ଲାଜ ଲାଗୁନି ଏଠି? ଆପଣଙ୍କର ଯଦି ଏତେ ଦରଦ ଅଛି, ଆପଣ କାହିଁକି ଭାଟ କମଉନାହାନ୍ତି? ଆପଣ ଫାଷ୍ଟ ଭାଟ କମାନ୍ତୁ, ଭାଟ କମେଇକି ଆସିକି ଡିବେଟ କୁ ଆସନ୍ତୁ ନା, ଭାଟ କମେଇକି ଆସିକି ଡିବେଟ କରନ୍ତୁ।
ଆପଣ ପିଏମ କିଷାନରେ 10,000 କୋଟି ଟଙ୍କା କାହିଁ କାଟିଦେଲେ? ଆପଣଙ୍କୁ କହିବାକୁ ଲାଜ ଲାଗୁନି? ପ୍ରଧାନମନ୍ତ୍ରୀ କିଷାନରେ 10,000 କୋଟି ଟଙ୍କା କାଟିଲେଣି।
ଏପଟେ ଗୋଟେ କଥା କହୁଛନ୍ତି, ସେପଟେ ଭାଟ କମଉନାହାନ୍ତି। ଆପଣଙ୍କୁ ଲାଜ ଲାଗୁନି?
ଆପଣଙ୍କର ପରା କର୍ଣ୍ଣାଟକରେ, ଆସାମରେ, ମଧ୍ୟପ୍ରଦେଶରେ ସବୁଠାରୁ ଅଧିକା
ଆପଣଙ୍କୁ ଲାଜ ଲାଗୁନି?
ପେଟ୍ରୋଲ ଇଏ କୁଆଡେ ଗଲେ?
ତେଲ ନେଉଛନ୍ତି।
ଆରେ ଭାଇ, ଆପଣ କଣ ପାଇଁ ଭାଟ
ନୋଇଙ୍ଗଲି ଡାଇଭର୍ଟ କଲେ
ଆପଣ ପରା ଆସାମରେ, କର୍ଣ୍ଣାଟକରେ,
କମଉନାହାନ୍ତି? ଆପଣ ରାଜସ୍ୱ ବୃଦ୍ଧି କରିବା
ଅଭିନବ ବାବୁ, ନୋଇଙ୍ଗଲି
ମଧ୍ୟପ୍ରଦେଶରେ,
ପାଇଁ ଅନ୍ୟ ଉପରେ
ଡାଇଭର୍ଟ କଲେ,
ଆନ୍ଧ୍ରପ୍ରଦେଶରେ,
ନିର୍ଭର କାହିଁ କରୁନାହାନ୍ତି?
ନୋଇଙ୍ଗଲି
ଏ
ତେଲେଙ୍ଗାନାରେ ଅଧିକା ପଇସା ନେଉଛନ୍ତି।
ପାଣି ଜଙ୍ଗଲ ଜମି
ପୁରା
ଆପଣ ଯେତେବେଳେ ଅଧିକା
ଆପଣ
ଆଲୋଚନାରେ ଗୋଟିଏ ଦିଗ
ପଇସା ନେଉଛନ୍ତି,
କଣ କରିଛନ୍ତି?
ସାମ୍ନାକୁ ଆସୁଛି। ସାର୍,
ଆପଣଙ୍କୁ
ଇଣ୍ଡଷ୍ଟ୍ରି କାହିଁକି
ସମୟ ଶେଷ ହୋଇଛି, ଆଲୋଚନାକୁ ଏଇଠି ରଖିବାକୁ ପଡିବ।
କିପରି ଭାବରେ ହକ୍ ଅଛି? ଆପଣଙ୍କର ସେସ୍ ଆଉ ଇନଫ୍ରାଷ୍ଟ୍ରକ୍ଚର ସେସ୍ ନେଇକି ନିଜ ତହବିଲକୁ ଉଡାଉଛନ୍ତି।
ଶ୍ରୀଯୁକ୍ତ ପଟ୍ଟନାୟକ, ଆଲୋଚନାକୁ ମତେ ସାରିବାକୁ ପଡିବ। ମ୍ୟାଡାମ ଏବଂ ଶ୍ରୀଯୁକ୍ତ ମହାପାତ୍ର, ଆଲୋଚନାକୁ
କାଳିଆ ଯୋଜନା
ଆପଣ ନିଜେ ଆପଣ ପରା ପ୍ରଧାନମନ୍ତ୍ରୀ କିଷାନରେ 10,000 କୋଟି ଟଙ୍କା କାଟିଦେଲେ।
ମତେ ଏଇଠି ରଖିବାକୁ ପଡିବ, କିନ୍ତୁ ଆରୋପ ପ୍ରତ୍ୟାରୋପରେ ରାଜନୀତି ଗୋଟିଏ କଥା ସ୍ପଷ୍ଟ କରୁଛି ଯେ କେଉଁ ସ୍ତରକୁ ପ୍ରକୃତରେ ବର୍ତ୍ତମାନ ସମୟରେ ଆରୋପ ପ୍ରତ୍ୟାରୋପ ଯାଇପାରେ।
ଆପଣ 10,000 କୋଟି ଟଙ୍କା ପ୍ରଧାନମନ୍ତ୍ରୀ କିଷାନରେ କାଟିଦେଲେ, ଆପଣଙ୍କୁ ଲାଜ ଲାଗୁନି? ପ୍ରଧାନମନ୍ତ୍ରୀ କିଷାନରେ ସାରା ଭାରତବର୍ଷ ଲୋକଙ୍କୁ ଦଉଛନ୍ତି।
ଯେତେବେଳେ ଆମେ କହୁଛୁ ଯେ ତେଲ ଦର ବୃଦ୍ଧି ପାଇଁ କିଏ ଦାୟୀ, ସେତେବେଳେ ଡିବେଟ୍ ଚାଲିଛି ଏବଂ ଡିବେଟରେ ପ୍ରତ୍ୟେକ ରାଜନୈତିକ ଦଳ ପରସ୍ପର ପ୍ରତି ଆରୋପ ପ୍ରତ୍ୟାରୋପ କରୁଛନ୍ତି।
ଆପଣ 10,000 କୋଟି ଟଙ୍କା କାଟିଦେଲେ ପ୍ରଧାନମନ୍ତ୍ରୀ କିଷାନରେ। ଆପଣ 10,000 କୋଟି ଟଙ୍କା କାଟିଦେଉଛନ୍ତି ପ୍ରଧାନମନ୍ତ୍ରୀ କିଷାନରେ। ଇଏ ହକ୍ ନାହିଁ।
ଆନ୍ତର୍ଜାତୀୟ ସ୍ତର, ରାଜ୍ୟ ଏବଂ କେନ୍ଦ୍ରର ଉତ୍ତରଦାୟିତ୍ୱ ଏବଂ କଣ ରହିବ ସମାଧାନର ବାଟ, ଜିଏସଟି କାଉନସିଲ ବିଚାର ବିମର୍ଶ, ଏ ତମାମ ଦିଗକୁ ବର୍ତ୍ତମାନ ହୁଏତ ଗୁରୁତ୍ୱ ଦେଲେ ଆଗାମୀ ସମୟରେ ତେଲ ଦର ନିୟନ୍ତ୍ରଣକୁ ଆସିବ।
ଲୋକ ଦେଇପାରିବେନି, କାହିଁକିନା ଆମେ ସ୍ତରରେ କହୁଛୁ, ଆମେ ଗାଁ ଗାଁ ସ୍ତରରେ କହୁଛୁ, ଆପଣ ଗାଁ ଗାଁ ସ୍ତରକୁ ଦଉନାହାନ୍ତି, ଆପଣ ଭୂମିହୀନ ଲୋକଙ୍କୁ ଦଉନାହାନ୍ତି, ଭୂମିହୀନ ଲୋକଙ୍କୁ ଆମେ ଦଉଛୁ, ଅଫିସର ଲୋକ ହଉଛନ୍ତି ଭୂମିହୀନ ଚାଷୀ।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ମ୍ୟାଡାମ ସୋନାଲି ସାହୁ, ଶ୍ରୀଯୁକ୍ତ ଅନୁଭବ ପଟ୍ଟନାୟକ ଏବଂ ଶ୍ରୀଯୁକ୍ତ ମନୋଜ ମହାପାତ୍ର, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ପ୍ରାଇମ ଡିବେଟକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ ନ୍ୟୁଜ 18 ଓଡ଼ିଆ। ନମସ୍କାର।